ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଅନେକ ଦିଗରୁ ଆପଣଙ୍କୁ ଆଜି ଖୁସି ଆସିବ, ବନ୍ଧୁଙ୍କର ଆଗମନ ଏବଂ ନୂଆ ବନ୍ଧୁତା ସୃଷ୍ଟି ହେବ ଆଜିର ଦିନରେ। ବୃଷ ରାଶି, ଖାଦ୍ୟକୁ ନେଇ କିଛି କଷ୍ଟ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଭିତରେ ଚିନ୍ତା ବଢ଼ିବ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମିଥୁନ ରାଶି, ବହୁତ ସୁନ୍ଦର ଚତୁରତାର ସହିତ ଆଜି କୌଣସି ଗୋଟିଏ କାର୍ଯ୍ୟକୁ ଆଜି ହ୍ୟାଣ୍ଡେଲ୍ କରିଦେବେ, କୌଣସି ଅସୁବିଧାରୁ ଆଜି ଆପଣ ବାହାରି ଆସିବେ ଆପଣଙ୍କର ଚତୁରତା ସହିତ। କର୍କଟ ରାଶି, ଖାଦ୍ୟର କଷ୍ଟ ସହିତ ଆପଣଙ୍କର ପରିବାର କୁଟୁମ୍ବରୁ କେହି ଆଜି ଆପଣଙ୍କୁ ଏମିତି କିଛି କଥା କହିବେ ଯେଉଁଥିପାଇଁ କି ଆପଣଙ୍କର ମନରେ କିଛିଟା ଆଘାତ ଲାଗିପାରେ। ସିଂହ ରାଶି, ଯେଉଁ ଜାଗାକୁ ଯିବେ ସେ ଜାଗାରୁ ଖୁସି ହିଁ ଖୁସି ମିଳିବ। ଅନେକ କିଛି କାର୍ଯ୍ୟ କରିବାର ପ୍ଲାନିଂ ବନେଇବେ ବା କରି ମଧ୍ୟ ପାରନ୍ତି। କନ୍ୟା ରାଶି, ଆଜି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନିଜ ଦାୟିତ୍ୱରେ ରଖନ୍ତୁ। ଆପଣଙ୍କର ଜୁଏଲାରୀ ହେଲା, ଅର୍ଥ ହେଲା, ଏସବୁ ଜିନିଷକୁ ଦାୟିତ୍ୱରେ ରଖନ୍ତୁ, ଚୋରି ହଜିଯିବାର ସମ୍ଭାବନା ରହିଛି। ତୁଳା ରାଶି, ଲାଭ ଆସିବ। କପଡ଼ାର ଏବଂ ଜୁଏଲାରୀ କେହି ଆପଣଙ୍କୁ ଆଜି ଗିଫ୍ଟ ରୂପରେ ଦେଇପାରନ୍ତି। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟିବ। ବିଛା ରାଶି, ପସନ୍ଦର କର୍ମ ଆପଣଙ୍କ ପାଖକୁ ଆସିବ। ବିଶେଷ ଭାବରେ ଯଦି ସରକାରୀ କ୍ଷେତ୍ରରେ ଥିଲେ ଏ ଦିଗରୁ ଆଜି ଆପଣଙ୍କୁ ବହୁତ କିଛି ଅପରଚ୍ୟୁନିଟି ଅପେକ୍ଷା କରିଛି ଆଜିର ଦିନରେ। ଧନୁରାଶି, ଭାଗ୍ୟ ପରିବର୍ତ୍ତନ, ଗୁରୁଙ୍କ ସହିତ ସାକ୍ଷାତ ବା ଫୋନ୍ ଦ୍ୱାରା ଆପଣ କଥା ହେଇପାରନ୍ତି। କୌଣସି ଅସୁବିଧାରୁ ଆଜି ଆପଣ ବାହାରି ଆସିବେ ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର କୃପାରୁ। ପରିବାରର ସହଯୋଗ ମଧ୍ୟ ଆପଣଙ୍କ ସହିତ ରହିଛି। ମକର ରାଶି, କିଛି କଷ୍ଟ ରହିଛି ଅଗ୍ନି ପ୍ରତି। ନାରୀମାନେ ଯେତେବେଳେ ରୋଷେଇ କରୁଛନ୍ତି ଅଗ୍ନି ପ୍ରତି ବିଲକୁଲ ସାବଧାନ ହେଇକି ରୋଷେଇ କରନ୍ତୁ। ଦୂର ଜାଗାକୁ ବା ଖଣି ଜାଗାକୁ ମାଟି ତଳରେ ଯଦି କାର୍ଯ୍ୟ କରୁଛନ୍ତି ସତର୍କତାର ସହିତ ବି କାର୍ଯ୍ୟ କରନ୍ତୁ। କୁମ୍ଭ ରାଶି, ସେକେଣ୍ଡ ହାଫ୍ରେ ପାର୍ଟନରଙ୍କ ସହିତ କୌଣସି ତିକ୍ତତା ଦେଖାଦେଇପାରେ, ସନ୍ଦେହ କରନ୍ତୁ ନାହିଁ ପାର୍ଟନରଙ୍କୁ ଆଜିର ଦିନରେ। ମୀନ ରାଶି, ପେଟର କିଛି ସମସ୍ୟା ଦେଖାଦେଇପାରେ। ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣଙ୍କ ଭିତରେ ଚିନ୍ତା ବଢ଼ିବ। ଏବେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯେତେବେଳେ ଆମେ କୌଣସି ନଦୀ, ପୋଖରୀ, ସମୁଦ୍ରକୁ ସ୍ନାନ କରିବାକୁ ଯାଉଛନ୍ତି, ଯଦି ଆପଣଙ୍କର ବୁଡ଼ି ଯାଉଛନ୍ତି ବା ପାଣିର ସମସ୍ୟା କିଛି ଦେଖାଯାଉଛି, ଜଳରେ ଆପଣ ବୁଡ଼ି ଯାଉଛନ୍ତି, ମନେ ରଖନ୍ତୁ ବରାହ ନାମକୁ ଆପଣ ଯଦି ବାରମ୍ବାର ନେବେ କୌଣସି ପ୍ରକାର ଆପଣ କୂଳକୁ ଆସି ଲାଗିଯାଇପାରିବେ। ଜଳରୁ ଯଦି ଆପଣ ମୁକ୍ତି ପାଉଛନ୍ତି ବା କଷ୍ଟ ରହୁଛି ଆପଣଙ୍କୁ, ବରାହ ବରାହ ଏଇ ନାମକୁ ଆପଣ ଯେତେ ନେବେ ଆପଣଙ୍କୁ ଭଗବାନ ସେଇ ଭିତରୁ ମୁକ୍ତି କରିଦେବେ, ବାହାର କରିଦେବେ ସମସ୍ୟାରୁ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।